ବିଶ୍ୱରେ HMPV ଆତଙ୍କ। ଭୟଙ୍କର ରୂପରେ ମାଡ଼ି ଆସୁଛି ମହାମାରୀ। ଚୀନରେ ସ୍ଥିତି ବେହାଲ, ଲକଡାଉନ୍ ସ୍ଥିତି। ସ୍କୁଲରେ ପଡ଼ିଲା ତାଲା, ଘରୁ ବାହାରିବା ମୁସ୍କିଲ। ଫେରିଲାଣି ମାସ୍କ, ଫେରିବ କଟକଣା। ଚୀନରେ HMPV ହାହାକାର। 10 ଦିନରେ 5 ଗୁଣା ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ଖରାପ ହେଉଛି ସ୍ଥିତି। ଗତ 10 ଦିନରେ HMPV ମାମଲା 529% ବୃଦ୍ଧି ପାଇଛି। ଭୂତାଣୁ ପାଇଁ ଚୀନରେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଆତଙ୍କ। ଆଣ୍ଟିଭାଇରାଲ ଔଷଧର ଅଭାବ ସୃଷ୍ଟି। ବଜାରରେ ଔଷଧର କଳାବଜାରୀ ଚାଲିଛି। ପରିସ୍ଥିତି ଏମିତି ହୋଇଛି, 41 ଡଲାରରେ ବିକ୍ରି ହେଉଛି ମେଡିସିନ। ଭୂତାଣୁ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନଠାରୁ ନୂଆ ଭୂତାଣୁ ନେଇ ତଥ୍ୟ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପର୍ଯ୍ୟନ୍ତ HMPV ମାମଲାର ତଥ୍ୟ ଲୁଚାଉଥିବା ଅଭିଯୋଗ ହୋଇଛି। ବଢୁଥିବା ସଂକ୍ରମଣକୁ ଦେଖି ଉହାନରେ ସ୍କୁଲ ବନ୍ଦ। ପିଲାମାନଙ୍କ ସଂକ୍ରମଣ ବଢୁଥିବାରୁ ଘରୁ ନ ବାହାରିବାକୁ ଜାରି ହୋଇଛି କଟକଣା। ଆଉ ଚୀନରେ ସୃଷ୍ଟି ଏହି ଭୂତାଣୁ ଏବେ ସମଗ୍ର ବିଶ୍ୱକୁ ବ୍ୟାପିଲାଣି। ଭାରତ, ମାଲେସିଆ, ଜାପାନ, କାଜକସ୍ତାନରେ ବି ବଢ଼ିଛି ମାମଲା। ସଂକ୍ରମଣ ଏବେ ବ୍ରିଟେନକୁ ଓ ସ୍ପେନକୁ ବ୍ୟାପିଛି। ସ୍ପେନ୍ ଡାକ୍ତରଖାନା ବାହାରେ ରୋଗୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ସ୍ପେନ୍ର ଆଲିକାଣ୍ଟେରେ 600ରୁ ଅଧିକ ଇନଫ୍ଲୁଏଞ୍ଜା ଏର ମାମଲା ଚିହ୍ନଟ ହୋଇଛି।
This virus, but they found that in children who were suffering from viral-like illness, this virus was found, which is very, very similar to a common virus called respiratory syncytial virus. Short form, we call it RSV virus. Most commonly affects young children who are less than 2 years. And by 5 years, 90 to 100% of the children are already infected at least once. As the age grows, the severity of the disease with this virus increases. It also depends upon the immune status of the individual.
ଏପଟେ ଭାରତରେ ବି ସଙ୍ଗୀନ ହେଉଛି ସ୍ଥିତି। 5ଟି ରାଜ୍ୟରେ 8ଟି ମାମଲା ନଜର ଆସିଛି। ଚୀନର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଶ୍ୱାସଜନିତ ଯେକୌଣସି ରୋଗର ମୁକାବିଲା ପାଇଁ ଭାରତ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଭୂତାଣୁ ବାବଦରେ ଅପଡେଟ୍ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOକୁ ଅନୁରୋଧ କରାଯାଇଥିବା ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଥିସହ ସ୍ପଷ୍ଟ କରାଯାଇଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ସର୍ଭେଲାନ୍ସ ଜାରି ରହିଛି। ICMR ଓ IDSPର ତଥ୍ୟ ମୁତାବକ ଦେଶରେ ଇନଫ୍ଲୁଏଞ୍ଜା ଏବଂ ଫୁସ୍ଫୁସ୍ ସଂକ୍ରମଣ ରୋଗୀ ସଂଖ୍ୟାରେ ଅସ୍ୱାଭାବିକ ବୃଦ୍ଧି ଘଟିନି। ତେଣୁ ନୂଆ ଭାଇରସ ପାଇଁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
Health experts have clarified that HMPV virus is not a new virus. It was first identified in 2001 and it has been circulating in the entire world since many years. HMPV spreads through the air by way of respiration. This can affect persons of all age groups. The virus spreads more during the winter and the early spring months. On recent reports, the cases of HMPV in China, the Health Ministry, the Indian Council for Medical Research and the National Center for Disease Control.
5 ବର୍ଷ ପରେ ଚୀନରେ ଦେଖାଦେଇଥିବା ଏହି ଭାଇରସକୁ ନେଇ ସାରା ବିଶ୍ୱରେ ଛନକା ପଶିଲାଣି। HMPV ସଂକ୍ରମିତ ଚୀନ ବ୍ୟତୀତ ବର୍ତ୍ତମାନ ସୁଦ୍ଧା ଆଉ କେଉଁଠି ଦେଖାଦେଇନି। 2024 ଡିସେମ୍ବର 16 ପରଠୁ ଅଚାନକ ଏହି ସଂକ୍ରମଣ ଚୀନରେ କାୟା ମେଲାଇଛି। ଏହାର ଲକ୍ଷଣ ମଧ୍ୟ ଫ୍ଲୁ ଓ କୋଭିଡ୍ ଭଳି କୁହାଯାଉଛି। କୋଭିଡ୍ ପରି ଏହି ରୋଗର ଲକ୍ଷଣ ରହିଥିବା ବେଳେ ଏହାକୁ ନେଇ କୌଣସି ଟ୍ରାଭେଲ୍ ଗାଇଡ୍ ଲାଇନ୍ ଜାରି କରାଯାଇନାହିଁ। Bureau report, Prami News 7 Digital.